କୋଉ ଦଳ ଆପଣଙ୍କୁ ବେଶୀ ପସନ୍ଦ?
କୋଉ ଦଳ ବେଶୀ ପସନ୍ଦ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ। ସେମିତି କିଛି ମୁଁ ଭାବିନି।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ନାଇଁ, ଆପଣ କହିଲେ କଂଗ୍ରେସ ତ ଆପଣଙ୍କୁ ସହଯୋଗ କରିଥିଲେ, କଣ ଏମିତି ସହଯୋଗ କରିଥିଲେ କଂଗ୍ରେସ ନେତା?
ଆଜ୍ଞା, ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସିଏ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଟା ମତେ ବହୁତ ଭଲ ଲାଗିଥିଲା।
ଓଡି।
ଆପଣ ଫ୍ୟାନ୍ ତାହେଲେ?
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ ସହଯୋଗୀ ଥିଲେ
ମ୍ୟାଡ଼ାମ, ସୂର୍ଯ୍ୟ ମ୍ୟାଡ଼ାମ।
କଣ କହିଲେ?
ଫ୍ୟାନ୍ ଆପଣ?
ଶ୍ରଦ୍ଧାଞ୍ଜଳି ଖଗେଶ୍ୱର।
ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମତେ କଲପ୍ରିଟ, ମୁଁ କଲପ୍ରିଟ ବୋଲି ମତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ involve with this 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 persons। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକର ନାଁ କେହି ନେଇ ପାରୁନାହାନ୍ତି, ତ ମୁଁ କଲପ୍ରିଟ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କଣ ଆପଣମାନଙ୍କୁ
ମ୍ୟାଡ଼ାମ, ଶେଷ
ମ୍ୟାଡ଼ାମ,
କହିବି କୁହନ୍ତୁ?
ପ୍ରଶ୍ନ, ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି ନା ନାହିଁ?
ଶ୍ରଦ୍ଧାଞ୍ଜଳି।
ନାଇଁ, ମୁଁ ସିଏ ମୋ ବାପା ସମାନର, ବାପା କଣ, ସିଏ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେନ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରିନଥିଲି।
ମ୍ୟାମ୍, ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି?
ଗୋଟେ ମିନିଟ୍, କଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଆପଣ ସହଯୋଗୀ ଥିଲେ, ସେମାନେ
ସାଇଡ୍ ସାଇଡ୍।
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ।
ଷଡ଼ଯନ୍ତ୍ର କରୁଛନ୍ତି କି ନା ଅନ୍ୟ?
ସିଏ କୁଆଡ଼େ ଗଲେ?
ଇଏ ଚିପ୍ଟା
କଣ କହିଲେ ସେଇଟା?
ସେମାନେ ଏବେ ବି ଆପଣ
ଆଚ୍ଛା, ସେଇଟା ଆପଣ ମାନେ, ମୁଁ ବୁଝିପାରୁନି, ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ହଁ, ନା, ଆପଣ ପ୍ରଶ୍ନ ଉଠେଇବେନି?
କଣଟା ପ୍ରଶ୍ନ?
ପ୍ରଶ୍ନ ଉଠେଇବେନି?
ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କଣ ଉଠେଇଛନ୍ତି? କଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ନା, ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଇଏ କରୁ?
ଟିକେ ଟିକେ 2 ମିନିଟ୍, କଣ କହିଲେ?
ଏବେ ଲାଷ୍ଟ, ଏବେ ଚାହୁଁଛନ୍ତି କି?
ଏବେ ବି ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ନାଇଁ, ଖଗେଶ୍ୱର ସିଏ, ଖଗେଶ୍ୱର ଭାଇ ସିଏ ଗୋଟେ ଆନଦର ପାର୍ଟ, ସେ ତ ଗୋଟେ ଭିକ୍ଟିମ୍। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି।
ହଁ,
ଶ୍ରଦ୍ଧାଞ୍ଜଳି କିନ୍ତୁ
ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ ପାର୍ଟ।
ନାଇଁ, ଶ୍ରଦ୍ଧାଞ୍ଜଳି।
ଆପଣଙ୍କୁ ଅଭିଯୋଗ କରିଛନ୍ତି,
କଣ କହିଲେ?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ତ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଗୋଟେ କଣ ଯେ ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any comments.
କାହିଁକି ତାଙ୍କୁ ଧରା ହଉନି? କାହିଁକି ଧରା ହଉନି?
କାଇଁ, କଣ କହିଲେ?
କାହିଁକି ତାଙ୍କୁ ଧରା ହଉନି?
ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ ନାହିଁ ଆମ ରାଜ୍ୟରେ, ମୁଁ କଣ କରିପାରିବି?
Okay,
ସେଥିପାଇଁ ମୁଁ କଣ ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମୋତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯୋଉ ଆଣ୍ଟି ସୋସିଆଲ ଲୋକ ଗୁଡ଼ାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହେବ, ସେଇଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।
ଠିକ୍ ଅଛି, thank you.